Student, welcome to online class. Today we'll read the topic clouds. Have you seen white clouds floating in the blue sky? ତୁମେ କେବେ ଧଳା ମେଘ ସବୁ ନୀଳ ଆକାଶରେ ଭାସୁଥିବାର ଦେଖିଛ କି? Have you seen them sailing over mountains? ତୁମେ ସେଗୁଡ଼ିକ ପର୍ବତ ଉପରେ ଭାସି ଯାଉଥିବାର ଦେଖିଛ? What do they look like? ସେମାନେ କିଭଳି ଦେଖାଯାଆନ୍ତି? Sometimes they look like some animals, sometimes like bundles of wools, don't they? ବେଳେବେଳେ ସେମାନେ ପ୍ରାଣୀ ଭଳି ଦେଖାଯାଆନ୍ତି, ବେଳେବେଳେ ତୁଳା ଗଦା ଭଳି ଦେଖାଯାଆନ୍ତି, ନୁହେଁ କି? Okay, then we read the poem Cloud. White sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? ଦେଖ, ଏଥିରେ ଆମର ଯାହା କେତିକ ନୂତନ ଶବ୍ଦ ଅଛି, ତାର ଅର୍ଥ ଆମେ ଜାଣିବା। ଦେଖ, ହ୍ୱାଇଟ୍, ହ୍ୱାଇଟ୍ ମାନେ ଧଳା। ହିଲ୍, ହିଲ୍ ହେଲା ପାହାଡ଼। ବ୍ଲୋ, ବ୍ଲୋ ହେଲା ବହିବା, ପବନ ବହିବା। ସିପ୍, ସିପ୍ ମାନେ ମେଣ୍ଢା। ୱିଣ୍ଡ, ୱିଣ୍ଡ ହେଲା ପବନ। ହ୍ୱେୟାର ମାନେ କେଉଁଠାକୁ। ବ୍ଲୁ, ବ୍ଲୁ ହେଲା ନୀଳ। ଷ୍ଟପ୍ ବନ୍ଦ ହୋଇଯିବା ବା ବନ୍ଦ ହୋଇଯିବ। ଗୋ, ଗୋ ହେଲା ଯିବା। ଦେଖ, ଆମେ ଏଥର ଶବ୍ଦର ଅର୍ଥ ଜାଣିପାରିଲେ। ଏଥରକ ଆମେ ପୋଏମଟିକୁ ଆଉ ଥରେ ତାକୁ ବୁଝିବାକୁ ଚେଷ୍ଟା କରିବା। ଦେଖ, white sheep, white sheep, white sheep ମାନେ ହ୍ୱାଇଟ୍ ହେଲା ଧଳା, ସିପ୍ ହେଲା ମେଣ୍ଢା। ଏଠି କିନ୍ତୁ ମେଣ୍ଢାମାନଙ୍କୁ କୁହାଯାଇନି। ଏଠି କାହାକୁ କୁହାଯାଇଛି ନା ବାଦଲମାନଙ୍କୁ ସେ ମେଣ୍ଢା ବୋଲି କବି ଏଠି କହିଛନ୍ତି। ଧଳା ମେଣ୍ଢା, ଧଳା ମେଣ୍ଢା, ସେ ବାଦଲକୁ ଧଳା ମେଣ୍ଢା ବୋଲି କହିଛନ୍ତି। ଅନ୍ ଏ ବ୍ଲୁ ହିଲ୍ ମାନେ ଗୋଟିଏ ନୀଳ ପାହାଡ଼ ଉପରେ। When the wind stop, ଯେତେବେଳେ ପବନ ବହିବା ବନ୍ଦ ହେଇଯାଏ, you all stand still, ତୁମେମାନେ ମଧ୍ୟ ସବୁ ନିଶ୍ଚଳ ହୋଇଯାଅ। ତୁମେ ଦେଖିଥିବ, ଯେତେବେଳେ ପବନ ବୁହେ ସେତେବେଳେ ବାଦଲ ଗୁଡ଼ିକ ଚାଲେ। ଯେତେବେଳେ ପବନ ବହିବା ବନ୍ଦ ହେଇଯାଏ, ସେଇଠି ପୁଣି ବାଦଲ ସ୍ଥିର ହୋଇଯାଏ। You all run away, ତୁମେ ସମସ୍ତେ ଦୌଡ଼ିକିରି ପଳେଇ ଯାଅ ବା ଦୌଡ଼ିକିରି ପଳାଅ। When the winds blow, ଯେତେବେଳେ ପବନ ବୁହେ ବା ପବନ ବହେ, ସେତେବେଳେ ତମେମାନେ ସବୁ ଦୌଡ଼ିକିରି ପଳେଇ ଯାଅ ବା ସେଠାରୁ ଚାଲିଯାଅ। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା, ଧଳା ମେଣ୍ଢା, where do you go? ତୁମେ କେଉଁଆଡ଼େ ଯାଅ? ସେଠି କବି ବାଦଲକୁ ଧଳା ମେଣ୍ଢା ବୋଲି କହିଛନ୍ତି, କାରଣ ସେ ବାଦଲ କେତେବେଳେ ତାଙ୍କୁ ମେଣ୍ଢା ଭଳିଆ ଦେଖାଯାଏ ତ କେତେବେଳେ ତୁଳା ଗଦା ଭଳିଆ ଦେଖାଯାଏ। ଏସବୁ ତମେମାନେ ବୁଝିପାରିଲ ପୋଏମଟା, ତାକୁ ଘରେ ପ୍ରାକ୍ଟିସ୍ କରିବ। Thank you.